ବୋଧହୁଏ ଆସନ୍ତା ଦିନରେ ଆନ୍ଦୋଳନ ଭୟାନକ ହେବ ଏବଂ ସରକାର ସମ୍ଭାଳିବା ଲାଗି କଷ୍ଟ ହେଇଯିବ। ମେହେର ସମାଜର ଜଣେ ଝିଅଙ୍କୁ ହତ୍ୟା କରାଯାଇଛି। ମେହେର ସମାଜର ଭେଟଘାଟ ବଲାଙ୍ଗୀରରେ ହେଉଥିଲା, ସେମାନେ ବି ମିଟିଂରେ ଉଠାଲେ ସେମାନେ। ମୁଁ ଯେନ୍ ପରଦିନ ଗଲି, ମୋର ସାଙ୍ଗରେ ମେହେର ସମାଜର ବହୁତ ଲୋକ ଯାଇଥିଲେ ପାଟନାଗଡ଼ ସାଇଡରୁ। ଆଦେ ମତେ ଡକରା ପଡିଲା ନା, ସେ ବାବଦରେ ଆଲୋଚନା କରବା ଲାଗି ଜରାସିଂହା ମୁଁ କାଲି ଯାଉଛେ। ବିଭିନ୍ନ ଜାଗାରୁ ମେହେର ସମାଜ ମାନେ ମତେ କହୁଛନ୍, ଆଜ୍ଞା କିଛି କରାଯାଉ। ତାମାନେ ଗୋଟେ ସମାଜ ବର୍ତ୍ତମାନ ଆନ୍ଦୋଳିତ ହେଲାନ, ଆଉ କେତେବେଳେ କେନ୍ ପ୍ରକାର ରୂପ ନେସି ସେ ଆନ୍ଦୋଳନ ଗୁଡାକ ତାର ଠିକଣା ନାହିଁ। ଅତଏବ ମାନ୍ୟବର ଚିଫ ମିନିଷ୍ଟର ଯିଏ ଆନ୍ସରେବଲ ଟୁ the people ଆମର ସିଷ୍ଟମରେ, ସେ ତାଙ୍କର ମୁହଁ ଖୋଲୁନ୍, କହୁନ୍ କାଣା କାର୍ଯ୍ୟାନୁଷ୍ଠାନ କରବାକେ ଯାଉଛନ୍ ଲୋକଙ୍କର ଦାବି ଯାହା ହଉଛେ ତାର ଉପରେ, ଏବଂ ଭବିଷ୍ୟତରେ ଏଟା କେନ୍ତା କରି ସେ ବନ୍ଦ କରିବେ ତାହା ବି ଲୋକଙ୍କୁ ସ୍ପଷ୍ଟ ଭାବରେ କହୁନ୍। ଏତିକି କହିବାର ଥିଲା।
ସାର୍, ସେନ ସ୍କୁଲ କଲେଜ ଚାଲିଛେ, ବହୁତ ପିଲା ପାଠ ପଢୁଛନ୍। ଯେତେବେଳେ ସେନ ସ୍କୁଲର ମାଲିକ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଏଭଳିଆ ଗୋଟେ କେଳେଙ୍କାରୀରେ ଅଛନ୍, ସେନ ପିଲା ଏବଂ ଅଭିଭାବକ ଘୋର ସନ୍ଦିହାନ। ପିଲାଙ୍କର ଭବିଷ୍ୟତକୁ ନେଇକିନା କେନ୍ ଭଳିଆ ରୋଡ ମ୍ୟାପ୍ କରାଯିବା କଥା?
ରାଇଟ୍, ମୁଖ୍ୟମନ୍ତ୍ରୀ ଇମିଡିଏଟ ଡିକ୍ଲେୟାର କରି ଯେ ମୁଁ ଏଟା ଟେକ୍ ଓଭର କରିନେଇଗଲି, ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିନେଇଗଲା, ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଦେଇଦେବା, କଣ୍ଟ୍ରୋଲ ନେଇଯିବ, ପିଲାଙ୍କର ଜୀବନ ଖରାପ ନାହିଁ ହୁଏ। ଏବଂ I think he should do it immediately.
Sir, ଆପଣ ଆବେଦନ କରିବେ କି ସେଭଳିଆ କିଛି ଅପିଲଟେ କରିବେ?
କହିବି ତମର ରେସ୍ପନ୍ସ କରାର କ୍ୱେଶ୍ଚିନ୍ କହିଲି, ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଇମିଡିଏଟଲି ସେ ସ୍କୁଲ ଟେକ୍ ଓଭର କରୁନ୍, ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁ, ଯାହାଦ୍ୱାରା ଅଭିଭାବକ ମାନେ ଶାନ୍ତିରେ ରହିବେ, ପିଲାମାନେ ଶାନ୍ତିରେ ରହିବେ, ପ୍ରୋଟେକ୍ଟେଡ ବି ରହିବେ ଏବଂ ପାଠ ପଢା ହେବା। ତାହେଲେ କେତେବେଳେ ପ୍ରକୃତରେ ବନ୍ଦ ହେଇଯିବ ସେ ସ୍କୁଲ ତାର ଠିକଣା ନାହିଁ। ଆମର ଦୁର୍ଭାଗ୍ୟ ଓଡ଼ିଶା ଯେ ନାରୀ ନିର୍ଯାତନା, ନାରୀମାନଙ୍କ ପ୍ରତି ଅସତ୍ ଆଚରଣ ବ୍ୟବହାର, ନାରୀ ଧର୍ଷଣ ଧୀରେ ଧୀରେ ବଢ଼ି ଚାଲିଛି ଏବଂ କେନ୍ଦ୍ର ସରକାରଙ୍କର ତଥ୍ୟ ଅନୁସାରେ ଯଦିଓ ସାରା ଭାରତବର୍ଷରେ ଆମେ 2 ନମ୍ବରରେ ଅଛୁ, ମୁଁ ବିଧାନସଭାରେ ବି ବାରମ୍ବାର କହିଛେ, ମୁଖ୍ୟମନ୍ତ୍ରୀଙ୍କୁ ତାଗିଦ କରିଛେ ଯେ ଲୋକ ସଂଖ୍ୟାରେ ଦେଖିଲେ ଆମେ 1 ନମ୍ବରରେ ଅଛୁ। ଆମର ଲୋକ ସଂଖ୍ୟା ତୁଳନାରେ ଉତ୍ତରପ୍ରଦେଶରେ ବୋଧେ 5 ଗୁଣ ଲୋକ ଅଛନ୍ତି। ଉତ୍ତରପ୍ରଦେଶ 1 ନମ୍ବର, 2 ନମ୍ବର ହଉଛି ଓଡ଼ିଶା। ଏବଂ ସରକାରଙ୍କୁ ବିଧାନସଭା ଭିତରେ ବିଧାନସଭା ବାହାରେ ଯେତେ ଚେତେଇ ଦେଲେ ବି, ସତର୍କ କରିଦେଲେ ବି କୌଣସି ପଦକ୍ଷେପ ନାଇଁ ନେବା। ଦୈନିକ ଧର୍ଷଣ ଆଗ 6 ଥିଲା, 7 ହେଲା, 8 ହେଲା, ଏବେ 9କେ ପହଞ୍ଚିଲାନ ବୋଧେ, କେତେ ଅଧିକା ହେଲାନ ବି ଲେଟେଷ୍ଟ ମୋର ପାଖରେ ନାହିଁ, କିନ୍ତୁ 9 ତକ ପହଞ୍ଚୁଛି। କିନ୍ତୁ ଦଣ୍ଡ ଦେଲା ବେଳକେ ବହୁତ କମ ଲୋକ ଦଣ୍ଡିତ ହଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛେ ଯେ ସରକାର ଯେନ୍ ପଦକ୍ଷେପ ନେବାର କଥା ସେ ନାଇଁ ନେବାର। ଉଦାହରଣ ସ୍ୱରୂପ ବଲାଙ୍ଗୀରରେ ବହୁତ କେସ୍ ଅଛି ଯେନ୍ଥିରେ କି ଛୋଟ ଛୋଟ ଛୁଆମାନେ ଝିଅ ଆଉ ପୁଅ ମିଶିକରି ବହୁତ ନିଖୋଜ ହେଇଯାଉଛନ୍। ପୁଲିସରେ ରିପୋର୍ଟ ଦେଲେ ଆମେ ଖୋଜୁଛୁ ଖୋଜୁଛୁ ବୋଲୁଛନ୍, କିନ୍ତୁ କାହିଁ ନାଇଁ ଖୋଜିବା। ଯେନ୍ ଅନୁସାରେ ସେମାନେ ଅନୁସନ୍ଧାନ କରବାର କଥା ସେମାନେ ଅନୁସନ୍ଧାନ ନାଇଁ କରବାର ଏବଂ ପରେ ଦେଖାଯାଉଛି ସେମାନେ ମରିଯାଇଛନ୍, ମାରି ଦିଆଯାଇଛି କିମ୍ବା ବର୍ତ୍ତମାନ ସୁଦ୍ଧା ଲାପତା ଅଛନ୍, କିଛି ଜଣା ନାହିଁ, ହୁଏତ ମରିଯାଇଥିବେ।